Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣି ଯାଇଥିବେ ଆଜିର ବ୍ଲଗ୍ରେ କ'ଣ ସବୁ ଅଛି। ଏଇଠି ଦେଖନ୍ତୁ, ଆମମାନେ ଆସିଗଲୁ ସମଲେଶ୍ୱରୀ Handloom, all in wholesale price.
ଆସିଯାଇଛୁ ଏଠି ଆମମାନେ ସମସ୍ତେ, ଇନକ୍ଲୁଡ଼ିଂ ଲିନୁ। ଫିଲ୍ମ ପଳେଇଛି। ପାଟ ସବୁ ଅଛି ବହୁତ। ଏଟା ଆଞ୍ଚଲଟା।
ଆର ଆଞ୍ଚଲଟା ଅଲଗା।
ସେଇଟା ଅଲଗା।
ସେଇଟା ଭଲ ଅଛି ଲିନୁ।
ହଁ, ସେଇଟା।
ସେଇଟା ଭଲ ଅଛି।
ହୁଁ, ଏଇଟା ବି ଟିକେ ଦେଖ।
ଏଇଟା ବି ଟିକେ ଖୋଲିକି ଦେଖେଇବେ, ଯୋଉଟା ତୁ ଇଏ ଧରିଛି ସେଇଟା। ଏଇଟା ବି, କିନ୍ତୁ ସେଇଟା ଭଲ ଅଛି ଯୋଉଟା ଏବେ ଖୋଲିଛି, ୱେଲ୍ କଲର୍।
ମତେ ଏଇଟା ଜମା ଭଲ ଲାଗିଲାନି।
ନା, ସେଇଟା ହିଁ ଭଲ ଅଛି। ଥାଉ, ଆଉ ସେଇଟା ହିଁ ନବ।
ଆଉ ଏଠି ଦେଖନ୍ତୁ, ଭେରାଇଟିସ୍ ଅଫ୍ ପାଟ ଅଛି, ବହୁତ ଡିଜାଇନ, ବହୁତ କଲର୍, ମାନେ କଲର୍ ସବୁ କ'ଣ ହିଁ କହିବି, ବହୁତ ବଢ଼ିଆ ଅଛି। ଦେଖନ୍ତୁ ଆପଣମାନେ ନିଜେ, କେତେ ସୁନ୍ଦର ସୁନ୍ଦର କଲର୍ ଅଛି ଆଉ ଡିଜାଇନ ଗୁଡ଼ା ବି ବହୁତ ଭଲ ହେଇଛି। ଏଇଠି ଯେଉଁ ବୋଉ ଦେଖୁଛି ସବୁ ପାଟ ଗୁଡ଼ା, ଲିନୁ ବି ଯାଇ ପାଖରେ ଦେଖାଉଛି, ମୁଁ ଭିଡ଼ିଓ ବନଉଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ବି ଟିକେ ଯାଇ ଦେଖିଦେଲି ପାଟ ଗୁଡ଼ା। ଆଉ କହିବାକୁ ଗଲେ ପ୍ରାୟ ସବୁ ପାଟ ଗୁଡ଼ା ବହୁତ ବଢ଼ିଆ ହେଇଛି। କଲର୍ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ପାଟ ଯେଉଁ ଭଲ ହେଇଛି, ତା ସହିତ କଟନର ସମ୍ବଲପୁରୀ ଶାଢ଼ୀ ଗୁଡ଼ା ବି ବହୁତ ଭଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ସବୁ ଅଛି। ମେନଲି କଲର୍ କମ୍ବିନେସନ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ସୁନ୍ଦର ସୁନ୍ଦର କଲର୍ ଅଛି, ଯାହା ଦେଖିଲେ ଆଖି ଲାଖିଯିବ ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କଲେକ୍ସନ୍ ଗୁଡ଼ା, ଏଇ ପାଟ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି।
କୋଉଟା? ଏଇଟା ଟିକେ ଖୋଲିକି ଏଇଟା ନେବା କୋଣାର୍କ। ହଁ।
ଆଉ ଏଇଠି ଦେଖନ୍ତୁ, କପଡ଼ା ସେଟ୍ ଗୁଡ଼ା ଅଛି। ମାନେ ଏଗୁଡ଼ା ନେଇକି ଆପଣମାନେ ସିଲେଇ ପାରିବେ, ଷ୍ଟିଚ୍ କରିବେ। ବହୁତ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭେରାଇଟିସ୍ ଅଫ୍ କଲର୍ ଅଛି ଆଉ ୟୁନିକ୍ କଲର୍ ଗୁଡ଼ା, ଯେଉଁଟାକି ଦେଖିଲେ ଯିଏ ବି ପସନ୍ଦ କରିଦେବ। ବହୁତ ବଢ଼ିଆ କପଡ଼ା ସେଟ୍ ଗୁଡ଼ା ଅଛି। ଆଉ ଏଗୁଡ଼ା ସବୁ କଟନର ଶାଢ଼ୀ ଗୁଡ଼ା, ସମ୍ବଲପୁରୀ କଟନ ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କଲର୍ କମ୍ବିନେସନ୍ ଦେଖନ୍ତୁ, ବଢ଼ିଆ ଗ୍ରୀନ୍ କଲର୍, ତା ସହିତ ବ୍ଲାକ୍ଟା ପୁରା ଡାର୍କ ହେଇନି, ବ୍ଲାକ୍ଟା ଟିକେ ଲାଇଟ୍ ଅଛି, ମାନେ ପୁରା ଡାର୍କ ନାହିଁ। ବହୁତ ସୁନ୍ଦର ହେଇଛି। ଆଉ ତା ଏଇଠି ଆଉ ଗୋଟେ ଦେଖନ୍ତୁ, ଆର ବି କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କାମ ଗୁଡ଼ା ତ ବହୁତ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ହେଇଛି। ସ୍ୱସ୍ତିକ ହେଇଛି, ଦେଖନ୍ତୁ, ସ୍ୱସ୍ତିକ ଦୁଇଟା ହେଇଛି, କେତେ ସୁନ୍ଦର ହେଇଛି। କଲର୍ ଫଲର୍ ସବୁ ବହୁତ ବଢ଼ିଆ ହେଇଛି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ତ ମୋର ଫେଭରେଟ୍ ହେଇଯାଇଥିଲା। ଆଉ କଲର୍ ଦେଖନ୍ତୁ, ମୋତେ ଏମିତିରେ ବି ବ୍ଲୁ କଲର୍ଟା ବହୁତ ଭଲ ଲାଗେ, ତା ସହିତ ରେଡ଼୍ ଅଛି ତ କ'ଣ ଦେଖାଯାଉଛି, ମାନେ ବେଷ୍ଟ, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଦେଖୁ ଦେଖୁ ହିଁ ମୋତେ ବଢ଼ିଆ ଲାଗିଥିଲା, ପସନ୍ଦ ହେଇଥିଲା ଶାଢ଼ୀଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ଗୋଟେ ପୁରାପୁରି ୟୁନିକ୍ ଆଉ ଡିଫରେଣ୍ଟ କଲର୍ଟା। ଆମେ ରେଗୁଲାର ବେସ୍ରେ ରେଡ଼୍, ବ୍ଲାକ୍, ବ୍ଲୁ ଏସବୁ ପିନ୍ଧୁଛୁ, କିନ୍ତୁ ଏଇଟା ପୁରାପୁରି ଡିଫରେଣ୍ଟ, ଅଲଗା ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଲୋଟସ୍ ଡିଜାଇନ୍ ହେଇଛି ପଦ୍ମ ଫୁଲର, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବି ବହୁତ ବଢ଼ିଆ ହେଇଛି। ଆର କଲର୍ କମ୍ବିନେସନ୍ ବି ବହୁତ ଭଲ ଅଛି। ବହୁତ ବହୁତ ବଢ଼ିଆ ଶାଢ଼ୀ ଗୁଡ଼ା ଥିଲା। ଆଉ ଦେଖିକି ସବୁ ଶାଢ଼ୀ ଗୁଡ଼ା ପସନ୍ଦ ହେଉଥିଲା। ଥୋଡ଼େ ନା ପସନ୍ଦ ହେଲେ ସବୁ କିଛି ଆଣିପାରିବୁ, କିନ୍ତୁ ବହୁତ ବଢ଼ିଆ ହେଇଥିଲା ସବୁ ଶାଢ଼ୀ।
ଶାଢ଼ୀ ସବୁ ଦେଖିଲେ, ଶାଢ଼ୀ ପାଟ ସବୁ। ଏଇଠି ଦେଖନ୍ତୁ, କୁର୍ତ୍ତି କଲେକ୍ସନ ସବୁ ଅଛି। ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତି ସବୁ ଅଛି। ସବୁ ପ୍ରକାର ସାଇଜ୍ ବି ଅଛି, XL, XXL, small ଏସବୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ କୁର୍ତ୍ତି ସବୁ, କେତେ ସୁନ୍ଦର ହେଇଛି ସବୁ କୁର୍ତ୍ତି ଗୁଡ଼ା। କଲର୍ ଫଲର୍ ସବୁ ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଆଉ ଏଇଠି ସବୁ କଟନର ସବୁ ଜିନିଷ ଅଛି, କଟନ ଶାଢ଼ୀ, କଟନ ଡ୍ରେସ୍ ସେଟ୍। ଆଉ ଏଇଟା ତ ହୋଲସେଲ୍ ଦୋକାନ ଥିଲା, ସବୁ ଭେରାଇଟିର ଜିନିଷ ମିଳୁଥିଲା ସେଇଠି। ବହୁତ ଭଲ ଭଲ କଲେକ୍ସନ୍ ଅଛି। ଦେଖନ୍ତୁ, ଶାଢ଼ୀ ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ପାଟ ଗୁଡ଼ା ତ ମସ୍ତ ହେଇଛି। ଏଗୁଡ଼ା ସବୁ ପାଟ ଟାଇପ୍ର ଶାଢ଼ୀ ବି ଅଛି, ଯୋଉଟା ପାଟ ହେଇନଥିବ କିନ୍ତୁ ତାର ଚକ୍ଟା ପାଟ ଭଳିଆ ଦେଖାଯାଉଥିବ। କଟନଟା ବହୁତ ବଢ଼ିଆ ଦେଖାଯାଉଥିଲା ସେଗୁଡ଼ା। ଆଉ ଏଇଠି ଏଇଟା ହୋଲସେଲ୍ ଦୋକାନ ଥିଲା। ଏଇ ସେଇମାନେ ଘରକୁ ବି ଆପଣମାନଙ୍କୁ ହୋମ୍ ଡେଲିଭରି କରିବେ। ହ୍ୱାଟ୍ସଆପ୍ରେ ଆପଣ ଯଦି କଣ୍ଟାକ୍ଟ କରିବେ, ସେ ଆପଣମାନଙ୍କୁ ଘରକୁ ବି ହୋମ୍ ଡେଲିଭରି କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ହେଇଛି। ବୋଉ ତ ଏଇଠି ପାଟ ଦେଖୁଛି, ପାଟ ତ ଗୋଟେ ନବ, ତା ସହିତ କହୁଥିଲା ଗୋଟେ କଟନ ଶାଢ଼ୀ ନବ। ତ ମୁଁ କହିଲି, କଟନ ଶାଢ଼ୀଟା ତୁ ନିଜେ ସିଲେକ୍ଟ କରେ, କାରଣ ବୋଉ କେବେ ବି ନିଜ ପାଇଁ ନିଜେ ଶାଢ଼ୀ ସିଲେକ୍ଟ କରି ଆଣିବନି, ସବୁବେଳେ ଆମମାନଙ୍କୁ ହିଁ କହିବ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଶାଢ଼ୀ ସିଲେକ୍ଟ କରିଥିଲା ଆଉ ବହୁତ ହି ବଢ଼ିଆ ଶାଢ଼ୀଟା ସିଲେକ୍ଟ କରିଥିଲା। କିନ୍ତୁ ଅନଫର୍ଚୁନେଟଲି ଘରକୁ ଆସିଲା ପରେ ଦେଖିଲୁ ତା ଭିତରେ କିଛି ଗୋଟେ ଡ୍ୟାମେଜ୍ ଥିଲା। ତ ଦୋକାନରେ ଯାଇକି ପୁଣି ତାକୁ ରିଟର୍ନ କରାହେଲା। ଆଉ ସେ କହିଲେ, ମୁଁ ହୋମ୍ ଡେଲିଭରି କରିଦେବି, ଯେତେବେଳେ ଶାଢ଼ୀଟା ଆସିବ ପୁଣି ଆଗେନ୍ ତ ମୁଁ ଆପଣମାନଙ୍କୁ ହୋମ୍ ଡେଲିଭରି କରିଦେବି। ସୋ ଆମେ ସେ ଶାଢ଼ୀଟାକୁ ରିଟର୍ନ କରିଦେଇଥିଲୁ। ଆଉ ଏଇଠି ଆମେମାନେ ଦେଖୁଥିଲୁ ବୋଉ ପାଇଁ କେଉଁ ପାଟଟା ଆଣିବୁ, ସିଲେକ୍ଟ କରିବୁ। ତ ଲିନୁ ଟିକେ ଦେହରେ ପକେଇ ଦେଖୁଛି କେଉଁଟା ଭଲ ଦେଖାଯାଉଛି। ମୁଁ କହୁଛି, ଦୂରକୁ ଯା, ଦେଖିବା କେଉଁଟା ଭଲ ଲାଗୁଛି। ଆଉ ଭିଡ଼ିଓର ଏଣ୍ଡରେ ଆପଣମାନେ ଦେଖିବେ ବୋଉ ପାଇଁ କେଉଁ ପାଟଟା ଆସିଲା।
କି ଡ୍ରାମା କରୁଛି! ସେପଟଟା ଭଲ ଅଛି। ସବୁ କିଣାକିଣି କରିକି ପଳେଇ ଆସିଲୁ। ଶାଢ଼ୀର କଲେକ୍ସନ୍ ସବୁ ଦେଖିଲେ ନା ସାଙ୍ଗମାନେ? ବହୁତ ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ବୋଉ କେଉଁ ପାଟଟା ଆଣିଲା, ମାନେ ଅଣା ହେଇଛି ବୋଉ ପାଇଁ କେଉଁ ପାଟଟା, ଆସନ୍ତୁ ଦେଖିବା କେମିତି କ'ଣ ହେଇଛି। ବହୁତ ବଢ଼ିଆ ହେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ପାଟଟା ବହୁତ ଭଲ ହେଇଛି, ବଢ଼ିଆ ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଆରେ, ମୁଁ ଓଲଟା ଖୋଲି ଦେଇଛି। ଏଇଟା ହେଲା ତାର ପଲ୍ଲୁ, ଆଞ୍ଚଲଟା ଏମିତି ଅଛି। ଆଉ ଏଇଟା ବ୍ଲାଉଜଟା, ବର୍ଡ଼ର ଏମିତି ଅଛି। ଆଉ ଏଇଟା ବ୍ଲାଉଜଟା ପୁରା ବ୍ଲାକ୍ରେ ହୋଇଛି, ବ୍ଲାକ୍ରେ ଏମିତି ବର୍ଡ଼ର ଅଛି। ଆଉ ଏଇଟା ହେଲା ଆଞ୍ଚଲଟା, ପଲ୍ଲୁ, ଏଇଟା ପଲ୍ଲୁଟା, ବଡ଼ିଟା ଏମିତି ଅଛି। ଏଇଟା ବଡି ଏମିତି ବର୍ଡ଼ର ଅଛି। ଆଉ
ବୋଉର ପାଟ ତ ଦେଖିଲେ, କଲର୍ ଫଲର୍ ଦେଖିଲେ, ଆଉ ପାଟଟା କେମିତି କ'ଣ ହେଇଛି କମେଣ୍ଟରେ ଜଣେଇବେ।
ଏଇଟା ପୁରା ବଡ଼ିଟା। ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।